2024 ନିର୍ବାଚନ ପାଇଁ ହଟସ୍ପଟ୍ ହୋଇଯାଇଛି ଖୋର୍ଦ୍ଧା। ଯଦିଓ ପୂର୍ବରୁ ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଚର୍ଚ୍ଚାରେ ଥିଲା, ତଥାପି ଗଞ୍ଜାମରେ ନିର୍ବାଚନ ଶେଷ ହୋଇଛି। ସେହିପରି ଜୁନ୍ 1ରେ କେନ୍ଦ୍ରାପଡ଼ାରେ ଭୋଟ ହେବ। ଏହି ଦୁଇ ଜିଲ୍ଲା ଉପରେ ଆଖି ଥାଉ ଥାଉ ଏବେ ଲୋକଙ୍କ ନଜର ବୁଲିଲାଣି ଖୋର୍ଦ୍ଧାକୁ। କାରଣ ଖୋର୍ଦ୍ଧାଗଡ଼ରେ ବିଜେଡି ଦୁର୍ଗ ଭାଙ୍ଗି ଦେଇଛନ୍ତି ଜିତୁ ମିତ୍ର। ଷ୍ଟାଣ୍ଡିଂ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି। ଖାଲି ପଦ୍ମ ଧରି ନାହାନ୍ତି, ସିଧାସଳଖ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି, ଯେଉଁଥିପାଇଁ ଏବେ ଅପରାଜିତାଙ୍କ ମୁହଁରେ ଖିଲି ଖିଲି ହସ। କାଳୁଙ୍କ ପାଇଁ ଘାଇଲା ବାଘୁଣୀ ହୋଇଯାଇଥିବା ଅପରାଜିତାଙ୍କୁ ଅସଲରେ ଏଭଳି ଶକ୍ତି କିଏ ଦେଲା? ଜିତୁ ମିତ୍ରଙ୍କୁ କିଏ ମନାଇଲା? ଅପରାଜିତାଙ୍କୁ ଶକ୍ତି ଦେଲା କିଏ? କ'ଣ ରହିଛି ଏହା ପଛର ରହସ୍ୟ? ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ଲୋକ କହିବା ଆରମ୍ଭ କରିଦେଲେଣି, ରାତାରାତି ଖେଳ କରିଦେଲେ ପ୍ରଶାନ୍ତ ଜଗଦେବ। ତେବେ ବିଜେପିରେ ସାମିଲ ହେବା ପରଠାରୁ ଚିଲିକାର ଡେୟାରିଂ ଏମ୍ଏଲ୍ଏ ଖୋର୍ଦ୍ଧାଗଡ଼ ହାତେଇବା ପାଇଁ ଦୃଢ଼ୋକ୍ତି ଦେଖାଇ ଆସୁଛନ୍ତି। କିନ୍ତୁ ଅପରାଜିତାଙ୍କ ପାଇଁ ଖୋର୍ଦ୍ଧା ଥିଲା ଏକ ବିରାଟ ପ୍ରଶ୍ନବାଚୀ। କାରଣ କାଳୁ ଖଣ୍ଡାୟତ ରାୟ ରହିଛନ୍ତି ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଏହାଛଡ଼ା ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ମଇଦାନରେ ରହିଛନ୍ତି। ଏପରି ସ୍ଥିତିରେ ଜିତୁ ମିତ୍ର ବିଜେପିରେ ସାମିଲ ହେବା ପରେ ଖୋର୍ଦ୍ଧାରେ କାହା ପଲ୍ଲା ଭାରି ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।